୧,୩୫୦ କୋଟି ଟଙ୍କାରେ ନୂଆ ବଙ୍ଗଳା କିଣିଲେ ଅମ୍ବାନି। ଦୁବାଇରେ ଆଉ ଏକ ବିଳାସ ବଙ୍ଗଳା କିଣିଲେ ମୁକେଶ ଅମ୍ବାନି। ପାମ୍ ଜୁମେରାହ ଦ୍ୱୀପରେ ରହିଛି ବିଳାସମୟ କୋଠା। ଆରବପତି ମୁକେଶ ଅମ୍ବାନି ତାଙ୍କର ଦୁବାଇ ରିଏଲ୍ ଇଷ୍ଟେଟ୍ ଆସେଟ୍‌ରେ ଆଉ ଏକ ପ୍ରପର୍ଟି ଯୋଡ଼ିଛନ୍ତି। ଅମ୍ବାନି ଦୁବାଇର ପାମ୍ ଜୁମେଇରା ଦ୍ୱୀପରେ ୧,୩୫୦ କୋଟି ଟଙ୍କାରେ ଏକ ବିଳାସ ବଙ୍ଗଳା କିଣିଥିବା ଜଣାପଡ଼ିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ଗତ ସପ୍ତାହରେ କୁଏତ ଟାଇକୁନ୍ ମହମ୍ମଦ ଆଲସାୟାଙ୍କ ପରିବାରଠାରୁ ଏହି ପ୍ରପର୍ଟି କିଣିଛନ୍ତି। ୮,୪୦୦ କୋଟି ଡଲାରର ସମ୍ପତ୍ତିର ମାଲିକ ଶ୍ରୀ ଅମ୍ବାନି ଚଳିତ ବର୍ଷ ନିଜ ସାନ ପୁଅ ଅନନ୍ତଙ୍କ ପାଇଁ ୮ କୋଟି ଡଲାର ମୂଲ୍ୟର ଏକ ଘର ଦୁବାଇରେ କିଣିଥିଲେ। ବର୍ତ୍ତମାନ କିଣିଥିବା ବଙ୍ଗଳା ଉକ୍ତ ପ୍ରପର୍ଟିର ଅତି ନିକଟରେ ଥିବା ଜଣାପଡ଼ିଛି। ଆଶା କରେ ଅପଡେଟ୍‌ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ଓଡ଼ିଆରେ ଟେକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।